ଓଡ଼ିଶାରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ। ଭୁବନେଶ୍ୱର ଓ ବାଲେଶ୍ୱରରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ। ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ଆୟୋଜକ ପାକିସ୍ତାନ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାଂଲାଦେଶର ପରାଜୟ ପରେ ନିରାଶ ଘରୋଇ ଟିମ୍। ତେଣେ କ୍ରମାଗତ ଦୁଇଟି ବିଜୟ ସହ ଗ୍ରୁପ୍ ଏରୁ ସେମିକୁ ଗଲା ଭାରତ। ନ୍ୟୁଜିଲାଣ୍ଡ, ବାଂଲାଦେଶ ବି ବିଦା। ତେଲେଙ୍ଗାନା ଟନେଲ ଟ୍ରାଜେଡିରେ ମଉଳି ଯାଉଛି ଜୀବନ ଆଶା। 70 ଘଣ୍ଟା ପରେ ବି ଜଣାପଡୁନି ଫସିଥିବା 8 ଶ୍ରମିକ ଓ କର୍ମଚାରୀଙ୍କ ସ୍ଥିତି। ବାଧକ ସାଜିଛି ଶେଷ 40 ମିଟର ରେସ୍କ୍ୟୁ ଅପରେସନରେ 9 ଏଜେନ୍ସି ସହ ସାମିଲ ହେଲେ 6 ର୍ୟାଟ୍ ମାଇନର। ସାରା ରାଜ୍ୟରେ ପୁଣି ବଢ଼ିବ ପାରଦ, ଅସମ୍ଭାଳ ହେବ ତାତି। 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ନାହିଁ କୌଣସି ପରିବର୍ତ୍ତନ। ପାଲହଡ଼ା ଅଞ୍ଚଳରେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଘରୁ ମହିଳାଙ୍କ ମୃତଦେହ ଉଦ୍ଧାରର ପର୍ଦ୍ଦାଫାଶ। ଦୁଷ୍କର୍ମ ପରେ ସ୍ୱାମୀଙ୍କ ବନ୍ଧୁ ହିଁ ବିଭତ୍ସ ହତ୍ୟା କରିଥିବା ନେଇ ଖୁଲାସା। ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ଦାବିରେ ଏସ୍ୟୁସିଆଇର ଥାନା ଘେରାଉ। ବ୍ରହ୍ମପୁର ରେଳ ଷ୍ଟେସନର ନବୀକରଣ କାମକୁ ନେଇ କେଁ ଦାବି ମୁତାବକ ଭିତ୍ତିଭୂମି ବିକାଶ ହେଉନଥିବା କ୍ରିୟାନୁଷ୍ଠାନ କମିଟିର ଅଭିଯୋଗ। ପୁରୁଣା ଡିଜାଇନକୁ ବାଦ୍ ଦେଇ ନୂଆ ଡିଜାଇନରେ ଚାଲିଛି କାମ। ପ୍ଲାନ୍ ମୁତାବକ ବ୍ୟବସ୍ଥା ହେଉଥିବା ରେଳ ବିଭାଗର ସଫେଇ। ମଉଳିଗଲା 25 ବର୍ଷ ପରେ 50 ଦଳିତ ପରିବାରର ଗାଁକୁ ଫେରିବାର ଆଶା। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବାଲିଛାଇ ଗାଁରେ ବିତାଡ଼ିତଙ୍କ ଜାଗା ଚିହ୍ନଟ ପାଇଁ ଗାଁରେ ପଶିପାରିଲାନି ପ୍ରଶାସନ। ସଭା କରି ଘଣ୍ଟ ବାଡ଼େଇ ପ୍ରଶାସନକୁ ରୋକିଲେ ଗାଁ ଲୋକ। କିଏ ହାତରେ ତ କିଏ ହାତ ନଥାଇ ଗୋଡ଼ରେ ଆଙ୍କି ଦେଉଛି କାଳିଆର ମୁହଁ। କେତେ କଥା ଓ କେତେ କାହାଣୀ କହିଦେଉଛି ଚିତ୍ରକରଙ୍କ ଜୀବନ୍ତ ଚିତ୍ର। ଆକର୍ଷିତ କରୁଛି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଚାଲିଥିବା ଚିତ୍ର ଶିବିର। ଦେଖିବାକୁ ଜମୁଛି ଦେଖଣାହାରୀଙ୍କ ଭିଡ଼। ଏବଂ ଆସନ୍ତାକାଲି ଜାଗର ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଯାତାୟାତ ଏବଂ ପାର୍କିଂ ପାଇଁ ଜାରି ହୋଇଛି କଟକଣା। ପାର୍କିଂ ପାଇଁ 12ଟି ସ୍ଥାନ ଚିହ୍ନଟ।